ରାସନ୍ କାର୍ଡରେ ପରିବାରର ସମସ୍ତଙ୍କ ନାଁ ଯୋଡ଼ିବାକୁ ଲମ୍ବା ଲାଇନ। ଭୋରରୁ ଲାଇନ୍ ଦେଇଛନ୍ତି ପୁରା ପରିବାର ବା ଲୋକମାନେ, କିନ୍ତୁ ସ୍ଥିତି ଏଠି ଅସମ୍ଭାଳ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକର। eKYC କରିବା ସହିତ ପରିବାରର ସମସ୍ତଙ୍କ ନାଁ ଯୋଡ଼ିବାକୁ ବ୍ଲକରେ ଜମା ହୋଇଛନ୍ତି ହଜାର ହଜାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ରିପୋର୍ଟର ମହେଶ ପ୍ରସାଦ ମିଶ୍ର।
ଦୁଃଖ ଦେଉଛି eKYC। ଏଥିପାଇଁ ଆମେ କହୁଛୁ, ଆମେ ବର୍ତ୍ତମାନ ଅଛୁ ଭଣ୍ଡାରିପୋଖରୀ ବ୍ଲକ ପରିସରରେ। ଭଣ୍ଡାରିପୋଖରୀ ବ୍ଲକ ପରିସରରେ ଆପଣ ଦେଖିପାରୁଥିବେ, eKYC କରିବା ପାଇଁ, ଆଧାର କାର୍ଡ଼ରେ ନିଜ ପରିବାର ଲୋକଙ୍କୁ ସାମିଲ କରିବା ପାଇଁ, ତାଙ୍କ ନାଁ ସାମିଲ କରିବା ପାଇଁ ଏସବୁ ପ୍ରକ୍ରିୟାକୁ ନେଇ କେଉଁଭଳି ଭାବରେ ହଜାର ହଜାର ଲୋକ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ବ୍ଲକ ପରିସରରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଲମ୍ବିଛନ୍ତି, ଏ ଧାଡ଼ି ଲମ୍ବି ରହିଛି। ସକାଳୁ ଯଦି କହିବା, ଆମେ ଯାହା ଆଲୋଚନା କରୁଥିଲୁ, ପାଖାପାଖି 7ଟା ବେଳୁ ଏଇ ଯେଉଁ ଆଖପାଖର ଯେଉଁ ରହିଛି ପଞ୍ଚାୟତ ସବୁ ରହିଛି, ବ୍ଲକ ଅନ୍ତର୍ଗତ ପଞ୍ଚାୟତରୁ ଲୋକମାନେ ଆସି ଧାଡ଼ି ବାନ୍ଧିଛନ୍ତି ଯେ କେତେବେଳେ ସେମାନଙ୍କ ନମ୍ବର ପଡ଼ିବ, କେତେବେଳେ ସେମାନଙ୍କ ନମ୍ବର ପଡ଼ିଲେ ସେମାନେ ଯାଇ eKYCରେ ତାଙ୍କ ପରିବାର ଲୋକଙ୍କୁ ସାମିଲ କରାଇବେ। ତ ତାକୁ ନେଇ ଖରା ତରାରେ, କାରଣ ଯଦି କହିବା ଆଜି ସକାଳୁ ଏ ପର୍ଯ୍ୟନ୍ତ ଖରା ଯେଉଁଭଳି ଭାବରେ ଲାଗି ରହିଛି, ଏଇ ଖରାରେ ଲମ୍ବା ଧାଡ଼ି ରହି ଲୋକମାନେ ଛିଡ଼ା ରହିଛନ୍ତି। କ'ଣ କହିବେ, କେତେବେଳୁ ଆସିଲେଣି, କ'ଣ ପାଇଁ ଆସିଛନ୍ତି?
ଆମେ ତ ଏଇ ରେସନ ଦିହରେ ଯୋଡ଼ିବା ପାଇଁ ଆମ ନାତୁଣୀ ଆସିଛୁ ଏଠିକି। ନହେଲେ ଆମେ ଆସିଲୁଣି ଘରୁ 8:30 ବେଳୁ। 8:30 ବେଳୁ ଆସିକି ତ ଠିଆ ହେଇଛୁ ଏ ଖରାରେ। ଆଉ
ଆପଣଙ୍କ ପାଳି ଆସିନାହିଁ ଏ ପର୍ଯ୍ୟନ୍ତ?
ନା, ଆସିନାହିଁ। ଆସିବ କି ନାହିଁ ବି ତାଇ ବି କହିହେଉନି।
ସନ୍ଦେହରେ ଅଛନ୍ତି ଏ ପର୍ଯ୍ୟନ୍ତ ବାସ୍ତବରେ।
ଆଗରୁ ବି ଥରେ ଆସିକି ବି ଫେରିକି ଯାଇଛୁ। ମାନେ ଶୁକ୍ରବାର ଦିନ ଯେଉଁ ଆସିଥିବି ଫେରିକି ଯାଇଥିଲୁ, ଫେର ଆଜି ବି ମଙ୍ଗଳବାର ଆସିଛୁ ବି ଫେରିକି ଯିମୁ କ'ଣ ତା ବି ଠିକ୍ ନାହିଁ।
ଥରେ ଆସି ଫେରି ଯାଇଥିଲେ, ପୁଣି ଥରେ ଆସିଛନ୍ତି। ଏଠି ମଧ୍ୟ ଦେଖୁଥିବେ ଆଉ ଜଣେ ଛିଡ଼ା ହେଇଛନ୍ତି। ଆପଣ ଆସିଥିଲେ?
ଆଜ୍ଞା, ଶୁକ୍ରବାର ଆସିଥିଲୁ। ବହୁତ ଲୋକ ଫେରିଗନୁ, କିଛି ଆମେ ସହଯୋଗତା ପାଉନୁ। ଆଉ ଆମର ବ୍ଲକ ଦ୍ୱାରା ଆମେ କୌଣସି ସହଯୋଗତା ପାଉନୁ ଏଠି। ଆମେ ଆମ ଝିଅ ଦୁଇଟାଙ୍କର, ଗୋଟେ 11 ବର୍ଷ, ଗୋଟେ ହେଉଛି 8 ବର୍ଷ ଚାଲିଲାଣି।
ନାଁ ଜଏଣ୍ଟ କରିବାକୁ ଆସିଥିଲେ? ତ ହେଇପାରୁନି ସେ?
କୌଣସି ପ୍ରକାର ହେଇପାରୁନି। 100 ଥର ଫେରିଲା ପରେ, ଅନଲାଇନ୍ କଲା ପରେ ଫେର ଆମେ 2 ଥର ଆଜି ଫେରିଲୁଣି। ଆଜିକି ନଗେଇ 2 ଥର ପଇନୁ।
ତ କେତେ କଷ୍ଟ ଦଉଛି? ଅନ୍ୟାନ୍ୟ ଯଦି କହିବା ପାଣି ଫାଣି ବ୍ୟବସ୍ଥା?
କୌଣସି କିଛି ନାହିଁ, କିଛି ନାହିଁ। ହୋଟେଲ ବଜାର ତ ସବୁ ବନ୍ଦ। ଛୁଆଙ୍କୁ ଖାଇବା ପାଇଁ ନାହିଁ, ବିସ୍କୁଟ ଆଣି ଆମେ କିଣିକି ଦେଇ କ'ଣ ଦେବୁ ଆମେ ଛୁଆଙ୍କୁ?
ବିସ୍କୁଟ ଯୋଗାଇ ପିଲା ଛୁଆଙ୍କୁ ଛିଡ଼ା କରିଛନ୍ତି। ଆପଣ ବି ସାମିଲ ହେବାକୁ ଆସିଛନ୍ତି eKYC କରିବାକୁ?
ଆଜ୍ଞା, ମୋ ଭଉଣୀର eKYC ମାନେ ଆଧାର କାର୍ଡ଼ ସହିତ ନାମ ଯୋଡ଼ିବାକୁ ଆସିଥିଲି। ପ୍ରାୟ 10ଟା ବେଳୁ ଆସିକି ଠିଆ ଲାଇନ୍ ଯୋଡ଼ିଲିଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ନାହିଁ। ଏବଂ ଆପଣ ଦେଖିପାରୁଥିବେ ଯେ ଏଠି ଲୋକ କେତେ ବହୁ ବହୁ ପରିମାଣରେ ଲୋକ ଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇନାହିଁ। ଏବେ ହଇଜା ରୋଗର ଯେଉଁପରି ଭାବରେ ମାନେ ପ୍ରସାରଣ ହେଉଛି, କୌଣସି ପ୍ରକାର ଖାଦ୍ୟ ପାନୀୟର
ସୁବିଧା ଏଠି ନାହିଁ, ପାନୀୟ ବ୍ୟବସ୍ଥା ନାହିଁ। ଯେହେତୁ ଭଣ୍ଡାରିପୋଖରୀ ବ୍ଲକ ଇଏ, ଏଠି ହଇଜା ବ୍ୟାପିଛି, ଲୋକମାନଙ୍କ ସଂଖ୍ୟା କୋଉଭଳିଆ ଦେଖୁଥିବେ। କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏଠି eKYC ନାଁରେ ଦୁଃଖ ଲୋକଙ୍କୁ ଆଣିଦେଇଛି?
ଭଣ୍ଡାରିପୋଖରୀ ବ୍ଲକ ତ ପରିସ୍ଥିତି ଦେଖୁଛନ୍ତି। ଆମେ ସକାଳ 6, 6:30ରୁ ଆସିଲୁଣି ଝିଅର ନାମ ଯୋଡ଼ିବା ପାଇଁ। ତ ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ, ଯେଉଁ ଡବଲ ଇଞ୍ଜିନ୍ର ସରକାର ଦେଇ ଦୁଆଇ ଦେଇ ଲୋକମାନଙ୍କୁ ଯେଉଁ ଠକିକି ଆଜି ଏଇ ଯେଉଁ ଅବସ୍ଥା କରୁଛନ୍ତି ବ୍ଲକରେ, ଯେଉଁମାନେ ସାଧାରଣ ଲୋକମାନେ, ଦିନ ମଜୁରିଆମାନେ ସକାଳୁ ଆସିକି 6ଟାରୁ ଆସିକି ବର୍ତ୍ତମାନ 12ଟା, 12:30, ଗୋଟେ ସମୟ ହେଲାଣି, କିନ୍ତୁ କୌଣସି ପରିସ୍ଥିତି ଲୋକମାନେ ନାଁ ଯୋଡ଼ି ପାରୁନାହାନ୍ତି। ଅନଲାଇନ୍ରେ ବି ଜନସେବା କେନ୍ଦ୍ର ସେଇଭଳି ଭିଡ଼ ରହୁଛି। ବାରମ୍ବାର ଲୋକମାନେ ଫେରିକି ବି ତାଙ୍କର ରେସନକୁ ସେମାନେ ଯୋଡ଼ି ପାରୁନାହାନ୍ତି ପରିବାର ଭିତରେ।
ଯୋଡ଼ି ପାରୁନାହିଁ କି କୌଣସି ଯେଉଁ eKYC ନାଁରେ ଯେଉଁ ନାଁ ଯୋଡ଼ିବାକୁ ଦେଖୁଥିବେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନଙ୍କ ନାଁ ଯୋଡ଼ି ହୋଇପାରୁନାହିଁ। ଓଲଟା ସେମାନେ ହନ୍ତସନ୍ତ ହୋଇ ଏ ଖରା ତରାରେ ବ୍ଲକ ଆଗରେ ଛିଡ଼ା ହୋଇଛନ୍ତି। ଭଣ୍ଡାରିପୋଖରୀ ଭଦ୍ରକରୁ ମହେଶ ମିଶ୍ର, ନନ୍ଦିଘୋଷ ଟିଭି।